ଆରେ ସିଂହ ସାନ୍ତରା ଭଳିଆ ସ୍ୱାମୀ ଥାଉ ଥାଉ ତମେ କାନ୍ଦୁଛ?
ସବୁ ମୋ କର୍ମ ଫଳ ଭୋଗୁଛି।
ତୋ ମାକୁ ଦଣ୍ଡବତରେ ମକରନ୍ଦ, ୟାପ ଏ ହାତର ପାପ ଏ ହାତ ନଉନି। ସେଇଠି ତମେ ପରା ମୋର 2.5 ନମ୍ବରିଆ ସ୍ତ୍ରୀ।
ଏଇ! ପୁଣି ଅଢେଇ କହିଲ?
ଆଲୋ, ସେଇ ଅଢେଇ ବୋଲି ତ ଆଜି ଅଡୁଆ। ଇଲୋ ଇଲୋ, ପହିଲାଟା ମଲା, ଆଉ ଦୁଇରେ ବିନୋଦିନୀଟା ଶଳା କାହା ସାଙ୍ଗରେ ଚାଲିଗଲା, ଆଉ ଅଧା ମନ୍ଦାକିନି ଗୋଟେ ଶଳା ବାହାରକୁ ଗଲା ଯେ ଗଲା ଯେ ଗଲା, ଆଉ ଫେରିଲା ନାହିଁ। ସେଇଠି ଶଳା 2.5 ନମ୍ବରରେ ତମେ ପୋଷ୍ଟିଂ ହେଲ ଯେ ଏ ମକରନ୍ଦ ମୁଁ କୋଉ କୂଳକୁ ନୁହଁ।
କଣ? ହଁ, ଆଉ ମୁଁ ତମ ହାତ ଧରି କୋଉ ସୁଖରେ ରହିଲି ବା?
ତୁ କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ?
ଗଳାଟି କଣ କହିଲି?
ହଇଲୋ, ଶଳା ବୋପା ମଲା, ଇଏ ଭାଇ ମଲା, ତୁ ଛତର ଖାଇ କୋଉ ପଦରା?
କଣ? ହଁ ହଁ, କଣ ଛତରରେ ପଡିଥିଲି ମୁଁ?
ଆଉ
ଚିହ୍ନିଛ? ସିଧା ଚଢିଯିବି, ଚିହ୍ନିଛ କି ମତେ?
ମାମା, କେତେ ଆଲୋ, କେତେ ବଳ ଲୋ ତୋର।
ଆରେ
ହଇଲୋ, ଶଳା କୋଉ ପଦାରେ ପଡିନଥାନ୍ତୁ, ଶଳା ମୁଁ ନଥିଲେ ପଦାରେ ପଡିନଥାନ୍ତୁ।
କାଇଁ କରିଥାନ୍ତି ବା? ଆଉ କଣ ଏଠି ଭାଇମାନେ କେହି ନଥିଲେ ରଖିନଥାନ୍ତି ମତେ?
ଶଳା ବରଯାତ୍ରୀ ନେଇ ଇଏ ବାଜା ବଜେଇ ଦେଇକି ଚାକିରି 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 ଦେଇକି ଚାକିରି ଚାକିରି ଶଳା ବାନ୍ଧିଛି ଟାଇଟ୍ କରିକି, ଶଳା ବାଜା ବଜେଇ ତତେ ବାହା ହେଲେ।
ହଁ, ଆଉ ଗଳି ପଡିବ ଭାତ ହେଲା ଖାଇବୁ।
ଇଲୋ ଇଲୋ, ବାସନ୍ତା କଣ? ନାଇଁ ନାଇଁ, ବାସନ୍ତା କଣ? ହଇଲୋ, ବାପ ଘରେ ଗୋବର ଗୋଟଉଥିଲୁ, ଆଉ ମୋ ଘରେ ଆସି ଅରୁଆ ଭାତକୁ ଅଣ୍ଡା ଝୋଳ ଗେପୁଛୁ ତ।
କଣ କଣ ହେଲା? ରଖ ତମ ସେ ଅଣ୍ଡା ଝୋଳ।
ଆଉ
ସେ ଅଣ୍ଡା ଝୋଳ ଖାଇଲେ ମତେ ମିଳିବ କଣ?
ଆଉ
ବାହାଘର 2.5 ବର୍ଷ ହେଇଗଲାଣି, ମୋରି ସାଙ୍ଗରେ ସମସ୍ତେ ଛୁଆ ଖାଇସାରିଲେଣି, ଏଇଆ ମୁଁ।
କିରେ ଶଳା, ଏ କଥା ଯାଇ ଏଠି।
ହଁ,
ଶଳା ମୁଁ ଆଉ ୟା ବିଷୟରେ କଣ ଭାବୁଥିଲି। ହଇଲୋ ଭାନୁମତି, ଆଲୋ ସେମାନେ ପିଲା ଜନ୍ମ କଲେ ଆଉ ମା ଡାକ ଶୁଣନ୍ତେନି।
କଣ? ହଁ,
ଆଲୋ ମକରନ୍ଦ, ତୁ ଜନ୍ମ ନ କଲୁ ଯଦି, ଆଲୋ ମୁଁ କଣ କଲି ବା?
ଏ କଣ କଲି କଣ? ତମେ ଗୋଟେ କିଛି ବ୍ୟବସ୍ଥା କରୁନ।
ବ୍ୟବସ୍ଥା?
ହଁ,
ଆଲୋ ଆଲୋ, କି ବ୍ୟବସ୍ଥା କରିବି? କଣ ମୁଁ ଗୋଟେ ପିଲା ଫ୍ୟାକ୍ଟ୍ରି ଖୋଲିବି ନା କଣ ବା?
ତମେ ଫ୍ୟାକ୍ଟ୍ରି କର କି କମ୍ପାନୀ କର କି କଣ କର, ମୁଁ କିନ୍ତୁ ମା ହବାକୁ ଚାହେଁ।
ଇଲୋ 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 ଭାନୁମତି,
କଣ
ନାଇଁ ନାଇଁ, ଚାହୁଁନୁ ଚାହାଁ, ମୁଁ କଣ ମନା କରୁଛି? ଏବେ ମୁଁ ଚାହିଁବି ଶଳା ଗୋଟାକା ଯାକ ପୁରା ଗଭର୍ଣ୍ଣର ହେଇଯିବି। ଇଲୋ, ମୁଁ ଚାହିଁଲେ ହେଇଯିବି? ନାଇଁ ନାଇଁ, ହେଇଯିବି।
ହେଇଛି?
ହଁ।
ହେଇଛି ବା। ଇଏ ତମେ କାଲି କଟକ ଯିବଟି?
ହଁ,
କାଲି ମୁଁ ବି ତମ ସାଙ୍ଗରେ ଯିବି।
ଆଉ କହୁଛୁ ବୋଲେ ଯିବୁ ଆଉ, କାହିଁକି ନା ତୁ ମୋର ବାହା ହେଲା ସ୍ତ୍ରୀଟେ। ଆଲୋ ମୋ ପ୍ରାଣରୁ ଅଧେ, ମୋ ଭିତରୁ ଫଳାଏ, ଆଲୋ ତତେ ନ ନେଲେ କେମିତି ହବ?
ଇଲୋ ଇଲୋ ମୋ ଧନ, ତମେ ସତ କହୁଛ ଟି?
ଆଉ ସତରେ ନେବିନି ଆଉ କଣ ମିଛରେ ହେଇଛି?
ହଁ?
ଆଲୋ ହୋଟେଲରେ ରଖେଇବି, ଆଉ କଷା ଖୁଆଇବି, ଆଉ ପାଟି ରେଳରେ ବୁଲେଇବି ହେଇଛି, ତାପରେ ତ କଣ ନାହିଁ କଣ କରିଦେବି।
ଆହା! ରଖ ତମ ହେ ପୋଟଳ ଝୋଳ। ହୟ, ଆମେ ହୋଟେଲରେ କାଇଁ ରହିବା?
ଆଉ
ଇରେ କଟକରେ ମୋ ରାଧୁଆ ଭାଇ ଅଛି ଟି, ଆମେ ସେଇଠି ରହିବାନି?
ହଁ।
ଏଇଠି ଶୁଣ, ତମେ ଖାଲି ରାଧୁଆ ଭାଇ ଘରେ ପହଞ୍ଚି ଦେଇ ମତେ ଗୋଟେ ବଡ ଡାକ୍ତର ଦେଖେଇବ।
ବଡ ଡାକ୍ତର?
ହଁ।
କିଲୋ ଭାନୁମତି,
କଣ?
ଆଲୋ ତତେ କଣ ଗୋଟେ ବଡ ରୋଗ ହେଲାଣି କିଲୋ?
ଏ ଅମଙ୍ଗଳା କଥା କଣ କରୁଛ?
ଆଉ ଆଉ
ବଡ ରୋଗ କାହିଁକି ହବ? ଏରେ ମୁଁ ପରା ଛୁଆଟା ପାଇଁ ଦେଖେଇବି।
ତୋ ମାକୁ ଦଣ୍ଡବତରେ ମକରନ୍ଦ, ଏରେ ଶଳା ମୁଁ କୁଆଡେ ଯିବି? ନାଇଁ ନାଇଁ, କୁଆଡେ?
ତମେ କଣ ଖୋଜୁଛ?
ହଇଲୋ ଭାନୁମତି,
କଣ ଲୋ?
ଆଲୋ ଆମ ଏ ସରକାର ଶଳା ଛୁଆ ନ ହବା ପାଇଁ ପରା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ,
ହେଲେ ମକରନ୍ଦ, ଆମର ଯଦି ବିନା ଖର୍ଚ୍ଚରେ ନହେଲା, ହେଲେ କେଡ କଥା ହେଲା ରେ ମକରନ୍ଦ?
ହଉ, ହେଲା ହେଲା, ମୁଁ ତମର ସବୁ କଥା ମାନିବି, ହେଲେ ତମେ ଖାଲି ମୋ ରାଧା କଥା ପହଞ୍ଚେଇ ଦିଅ।
ହଁ ହଁ ହଁ,
ଜାଣିଛ ନା, 2 ବରଷ ହେଲା ମୋ ଭାଇଟାକୁ ମୁଁ ଜମା ଦେଖିନି।
କଣ ତୁ କହୁଛୁ? ଦେଖିନୁ?
ହଁ।
ହଉ, ଆଉ ନେବି ନେବି କହୁଛ ଯେତେବେଳେ ନେବିନି। ହେଲେ ଶୁଣୁ ଭାନୁମତି, ତା ବଦଳରେ ମୋର ଗୋଟେ କାମ କରିବାକୁ ପଡିବ।
କଣ? ଏ ଗୋଟାଏ କଣ ବା, ଯେତେ କହିବା କଥା କହୁନ, ସବୁ ମୁଁ କରିବି।
କରିବ?
ହଁ, କଣ?
ତାହେଲେ ଶୁଣୁ, ଇଏ ଯୋଉ କମଳି ଦାସର ବୋହୂ ମାନେ ଆଲୋ ଦିଅର ପଢା ପାଇଁ 50,000 ଟଙ୍କା ନେଇଥିଲା, ଆଉ ଆଜି ମାରି ମାରି ସୁଧ ଲକ୍ଷେ ଟଙ୍କା ହେଲାଣି।
ହଁ, ଏ
ସେଇଠି ଶୁଣୁନୁ, ମୁଁ ଯାଇ ମାଗିଲା ବେଳରୁ ସେ ଶଳା ଈଶ୍ୱରଟା ଦେଲା ଗୋଟେ ମୁତ।
କଣ ହେଲା? ନା ନାଇଁ, କଣ ହେଲା? ଇଏ ସେ ଡୁଙ୍ଗୁରିଖିଆ ଟଙ୍କା ନେଇ ଅଣୁ ତମକୁ ମାଇଲା?
ମାରିଲା କଣ ଦେଖୁନୁ, ଶଳା ଦମ୍ଭ ଦାନ୍ତଟା କେମିତି ଦୋହଲୁଛି, ଦେଖେ ଦେଖେ।
ହଲୋ ହଲୋ, ସବୁ ପଡି ଯାଇଛି ନା?
ଆଉ ହାତ ମାରେନି ଲୋ, କାଟୁଛି।
କାଟୁଛି। ଆରେ ଅଲଜ୍ଜା, ଇରେ ସେ ଡୁଙ୍ଗୁରିଖିଆ ମାଇଲା ଆଉ ତମେ କଣ ଚୁପଚାପ ହେଇ ଚାଲି ଆସିଲ?
ଇଲୋ, କଣ କରିଥାନ୍ତି? ଶଳା ମାଗଣାରେ ପୁରା ମର୍ଡର କରିଦେଇଥାନ୍ତା।
ହଁ, ଇଲୋ ଇଲୋ ଇଲୋ, କଣ କହିଲ?
ଆଉ
ଇଲୋ ମାଲୋ, ମର୍ଡର କରିଦେଇଥାନ୍ତା।
ହଁ ଲୋ, ହେଲୋ ହେଲୋ ଭାନୁମତି, ଇଲୋ ମୋର ତ ଯାହା ହେଇଥାନ୍ତା ହେଇଥାନ୍ତା, ଆଉ ତମର କଣ ହେଇଥାନ୍ତା କହିଲ ତ?
ମୁଁ ବିଧବା ହେଇଯାଇଥାନ୍ତି।
ଆଲୋ ଶୁଣୁ, ମୁଁ ତାକୁ ଛାଡ଼ିନି, ମୁଁ ତାକୁ ଧମକ ଦେଇ ଆସିଛି ନା, ଇଏ ମାସନ୍ତ ଭିତରେ ମୋ ପଇସା ନଦେଲେ ସେ ମାଇକିନାକୁ ଗୁଣ୍ଡା ଲଗେଇ ଉଠେଇ ଆଣିବି।
ଆଉ କଣ କରୁଛ? କଣ? ହଁ, ଇଲୋ ମାଲୋ ମାଲୋ, ହେଇରେ, ତମେ କଣ ଏଇଆ କରିବ?
ଆଉ କରିବିନି, ଅଳ୍ପ ତ କରିବି। ହେଲେ କାହିଁ ସେ ଝାମେଲାକୁ ଯିବା। ହେଇଠି ଶୁଣୁ, ତୁ ଗୋଟେ କାମ କର,
କଣ?
ଆ କହୁଛି ଆ, ଆଜି ରାତିରେ 10ଟା ସୁଦ୍ଧା ତୁ ତା ଘରକୁ ଯିବୁ।
ଏଇ,